ସୁପ୍ରଭାତ ପିଲାମାନେ, ମୁଁ ତୁମ ମାମା। ଆଜି ତୃତୀୟ ଶ୍ରେଣୀର ବୈଦିକ ଗଣିତ ପଢ଼ିବା। ପିଲାମାନେ, ଆଜି ହେଉଛି ବୈଦିକ ଗଣିତର ପ୍ରଥମ କାଳାଂଶ। ଏଇ କାଳାଂଶରେ ଆମେ ଆଲୋଚନା କରିବା ପୁରୁଣା ପାଠର ଆଲୋଚନା। ପିଲାମାନେ, ତୁମର ବୈଦିକ ଗଣିତ ବହି ତୁମ ପାଖରେ ଅଛି? ଏଇ ବହିଟି ଅଛି କି ନାହିଁ? ବାହାର କରିବା ସେଇ ବହିଟିକୁ। ପିଲାମାନେ, ତୁମେ ଦ୍ୱିତୀୟ ଶ୍ରେଣୀର ବୀଜାଙ୍କ ଜାଣିଛ? ବୀଜାଙ୍କ କାହାକୁ କୁହାଯାଏ? ସଂଖ୍ୟାମାନଙ୍କର ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ ଅଟେ। ଆଗେ ଲେଖିଦେବା। ତମର 1 ନମ୍ବର ଯେହେତୁ ବୀଜାଙ୍କ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆଗେ ବୀଜାଙ୍କ କାହାକୁ କହନ୍ତି ଲେଖିବା। ସଂଖ୍ୟାମାନଙ୍କର ସମଷ୍ଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ ଉକ୍ତ ଅଙ୍କଟି ସେହି ସଂଖ୍ୟାର ବୀଜାଙ୍କ। ପିଲାମାନେ, ବୀଜାଙ୍କ, ବୀଜ ଯୁକ୍ତ ଅଙ୍କ। ବୀଜ ମାନେ କଣ? ବୀଜ ମାନେ ମଞ୍ଜି, ବୁଝିପାରିଲ? ବୀଜ ମାନେ ମଞ୍ଜି। ଗୋଟେ ସଂଖ୍ୟାଟେ ଅଛି, ସେଇ ସଂଖ୍ୟାଟିର ବୀଜାଙ୍କ ମାନେ ତାର ମଞ୍ଜିଟା ନା କଣ? ତାମାନେ ଆକ୍ଷରିକ ଅର୍ଥ ହେଲେ ଏଇ ସଂଖ୍ୟାର ମାନେ ଦେଖ 85, 85ର ବୀଜାଙ୍କ କି? ମୁଁ ଏଠି କଣ ଲେଖିଛି? ସଂଖ୍ୟାମାନଙ୍କ ସମଷ୍ଟି। ସମଷ୍ଟି ମାନେ କଣ? ଯୋଗଫଳ। କେତୋଟି ଅଙ୍କ ଅଛି 85ରେ? ଦୁଇଟି ଅଙ୍କ। 8 5 ମିଶା କେତେ ହେବ? 13। ମୁଁ ସମଷ୍ଟି ଲେଖିବା ପରେ କଣ ଲେଖିଛି? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ, ସଂଖ୍ୟାମାନଙ୍କ ସମଷ୍ଟି ଏକ ଅଙ୍କ ସଂଖ୍ୟା ହେଲେ। ଏଇଟା କିନ୍ତୁ ସମଷ୍ଟି କେତେ ହେଲା? ଦୁଇ ଅଙ୍କ ସଂଖ୍ୟା। ଦୁଇ ଅଙ୍କ ସଂଖ୍ୟା କିନ୍ତୁ ହେବ ନାହିଁ। ସେ 13କୁ ପୁଣି ଆଉ ଥରେ ମିଶେଇବା। 13ରେ କେତୋଟି ଅଙ୍କ ଅଛି? 1 ଆଉ 3। 1 ଆଉ 3କୁ ମିଶେଇବା କେତେ ହେବ? 4। ତାହେଲେ 85ର ବୀଜାଙ୍କ ହଉଛି 4। ଲେଖିବ, ଅତଏବ 85ର ବୀଜାଙ୍କ 4। ବୁଝିପାରିଲ? ତାପରେ ଦେଇଛି 98। 98 ଲେଖ। 98 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାକୁ ଆମେ କଣ କରିବା? 98ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। କଣ କଣ? 9 ଆଉ 8। 9 ଆଉ 8କୁ ମିଶାଅ, କେତେ ଅଛି? 17। 17 ନା ନାହିଁ? 17 କିନ୍ତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 1 ଆଉ 7 ସେଥିରେ ଦୁଇଟି ଅଙ୍କ ଅଛି। ତାକୁ କଣ କରିବା? ଆଉ ଥରେ ମିଶେଇଦେବା। 1ରେ 7 ମିଶେଇଲେ କେତେ ହେବ? 8। ଅତଏବ 98ର ବୀଜାଙ୍କ 8 ଅଟେ। ବୁଝିପାରୁଛ ନିଶ୍ଚିତ? ଆଉ ଦେଖିଏ ଖଣ୍ଡ କରିବା। ଦେଖ, 98 ପରେ କେତେ ଦେଇଛି? 74। 74 କେତେ ଅଙ୍କ ସଂଖ୍ୟା? ଦୁଇ ଅଙ୍କ ସଂଖ୍ୟା। ଦୁଇ ଅଙ୍କ ସଂଖ୍ୟା ଯେହେତୁ କେତୋଟି ଅଙ୍କ ଅଛି ସେଥିରେ? ଦୁଇଟି ଅଙ୍କ ଅଛି। କଣ କଣ? 7 ଆଉ 4। 7 4 ମିଶେଇଲେ କେତେ? 11। 11ରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। କଣ କଣ? 1 ଆଉ 1, ଦୁଇଟି ଦୁଇ, ଦୁଇଟି 1 ଅଛି। ତାହେଲେ 1 1 ମିଶେଇଲେ କେତେ ହେବ? 2। ତାହେଲେ 74ର ବୀଜାଙ୍କ କେତେ ହେଲା? 2। ଲେଖିବ, 74ର ବୀଜାଙ୍କ 2 ଅଟେ। ତାପରେ 47 ଅଛି, ତମେ କରିବ 117, 117 ଅଛି। ତାପରେ 218 ଅଛି। ମୁଁ ଏଇ ଭିତରୁ କିଛିଟା କରୁଛି, ତମେମାନେ ସବୁଗୁଡ଼ିକୁ କରିବ। ଦେଖ, 218, 218ରେ କେତୋଟି ଅଙ୍କ ଅଛି ଦେଖ। ତିନୋଟି ଅଙ୍କ ଅଛି। କଣ କଣ? 2, 1, 8। ମିଶେଇବା। 2ରେ 1 ମିଶିଲେ 3, 3ରେ 8 ମିଶିଲେ 11। 11 ଏକ ଅଙ୍କ ସଂଖ୍ୟା ହେଲା କି? ହେଲା ନାହିଁ। କେତୋଟି ଅଙ୍କ ହେଲା? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଥିରେ ଦୁଇଟି ଅଙ୍କ ଅଛି, ତାହେଲେ ଆମେ ମିଶେଇବା। ତାହେଲେ 218ର ବୀଜାଙ୍କ କେତେ ହେଲା? 2। ଲେଖିବା, 218ର ବୀଜାଙ୍କ 2। ମୁଁ କିଛି ୟା ଭିତରୁ କଲି, ତୁମେମାନେ ବୁଝିପାରୁଥିବ ନିଶ୍ଚିତ। ତାପରେ ଆମେ 2 ନମ୍ବର କରିବା। 2 ନମ୍ବର ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ତୁମେ ଏଇ ଗଣିତକୁ ତୁମେ ପଢି ସାରିଛ। ନିଖିଳାଂଶ ସୂତ୍ର ଦ୍ୱାରା ଗୁଣନ। ନିଖିଳାଂଶ ସୂତ୍ର ଦ୍ୱାରା ଗୁଣନ କରିବା ଆଗରୁ ଆଧାର ସଂଖ୍ୟା ଆଗେ ଜାଣିବା। ପିଲାମାନେ, ଆଧାର ସଂଖ୍ୟା କଣ? 1ରେ 0 ଥିବା ସଂଖ୍ୟା ଗୁଡ଼ିକ ହଉଛି ଆଧାର ସଂଖ୍ୟା। କଣ କଣ? 10, 100, 1000, ଏଗୁଡ଼ିକ ହଉଛି ଆଧାର ସଂଖ୍ୟା। ଦେଖ, ପ୍ରଶ୍ନରେ ଦେଇଛି 8 ଗୁଣନ 9। 8 ଆଉ 9, ତାର ପାଖ ଆଧାର ସଂଖ୍ୟା କିଏ? କିଏ? 10। ଏହି ଗୁଣନରେ ଆମେ 9, 99 ଏଗୁଡ଼ିକ ଥିଲେ ତାର ପାଖ ଆଧାର ସଂଖ୍ୟା ଦେଖିବା। 9ର ପାଖ ଆଧାର ସଂଖ୍ୟା ଯଦି 10, ତାହେଲେ 9ଟା 10ରୁ କେତେ କମ? 1 କମ। ଏଇ ଗୁଣନରେ କେମିତି କରାହୁଏ ଦେଖ। 2 ନମ୍ବର ଦବା। 8 ଗୁଣନ 9। କଣ କରିବା? ଏଇ 8 ଗୁଣନ 9 ଯୋଉ ଦେଇଛି, ଏଠି 9ର କାମ କିଛି ବି ନାହିଁ। ଆଗେ କଣ କରିବା? 8ରୁ 1 ଫେରିବା। କାହିଁକି 1 ଫେରିଲେ? ତା ପୂର୍ବ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ଆମେ 1 ଫେରିଲେ। 9ର ପାଖ ଆଧାର ସଂଖ୍ୟା ହଉଛି 10। 10ରୁ ଆମେ 8 ଫେରିବା। ମନେ ପଡୁଛି ନା ନାଇଁ? ଦ୍ୱିତୀୟ ଶ୍ରେଣୀ ଆମେ ଏଇପରି କରିଥିଲେ। 8ରୁ 1 ଫେରିଲେ 7, 10ରୁ 8 ଗଲେ 2। ତାହେଲେ କେତେ ହେଲା? ତା ଉତ୍ତର ହଉଛି 72। 8 9 72 କି ନାହିଁ? ତୁମେ ଏଇ ଗୁଣନ କରିସାରିଲା ପରେ ପଣିକିଆ ଡାକିକି ଦେଖିବ। ଏଇ ଗୁଣନ ସହିତ ତୁମର ପଣିକିଆ ଡାକିବା ପରେ ତା ଉତ୍ତରଟି ଠିକ ହଉଛି ନା ନାହିଁ। ତାପରେ ଖ କରିବା। ଖ ନମ୍ବର ଦେଇଛି 3 ଗୁଣନ 9। ଏଠି ମଧ୍ୟ 9 ଅଛି। 9ର ପାଖ ଆଧାର ସଂଖ୍ୟା ସେଇ 10। ଆଗେ କଣ କରିବା? 3ରେ 1 ଫେରିଦେବା। ତାପରେ 10ରୁ ଆମେ 3 ଫେରିବା। 3ରେ 1 ଗଲେ 2। 10ରୁ 3 ଗଲେ କେତେ ହେବ? 7। ତାହେଲେ ଉତ୍ତର ହେଲା 27। 3 9 27 କି ନାହିଁ? ତାହେଲେ ଗ ନମ୍ବର କରିବା। ଦେଖ, ଗରେ ଦେଇଛି 9 ଗୁଣନ 9। ଏଠି ସେମିତି କରିବା, 9ରୁ 1 ବିୟୋଗ କରିବା, ତାପରେ 9ରୁ 9 ଫେରିବା। ଏଇ 9 ଫେରିନି, ଏଇ 9ଟିକୁ ଫେରିଛି। 9ରୁ 1 ଗଲେ 8, 10ରୁ 9 ଗଲେ 1। 9 9 କେତେ ହେଲା? 91। ତାହେଲେ ଏଇ ଗୁଣନଟି ଆମର ଠିକ ହେଇଛି। ହଁ, ଏ ଘ ନମ୍ବର କରିବା। ଘ ନମ୍ବରରେ କଣ କରିବା? ଦେଇଛି 7 ଗୁଣନ 9।
7ରୁ 1 ବିୟୋଗ କରାଗଲା। ତାପରେ ଆମେ 10ରୁ 7 ଫେରିବ, କେତେ ହେବ? 7ରୁ 1 ଗଲେ 6, 10ରୁ 7 ଗଲେ 3। ତାହେଲେ ତା ଉତ୍ତରଟି ହେଉଛି 63। ପିଲାମାନେ, ମୁଁ କ, ଖ, ଗ, ଘ କରିଲି, ତୁମେମାନେ ଉ ଚ କରିବ। ତୁମେମାନେ ନିଜେ ଉ ଚ ଘରେ ଅଭ୍ୟାସ କରିବ। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ଦେଇଛି ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ କର। ପିଲାମାନେ, ଉର୍ଦ୍ଧ୍ୱ ତିର୍ଯ୍ୟକ, ଉର୍ଦ୍ଧ୍ୱ ମାନେ ଉପର, ତିର୍ଯ୍ୟକ ମାନେ ତେର୍ଛା। ସେଇ ପ୍ରକ୍ରିୟାରେ ଆମେ କିପରି ଗୁଣନ କରିପାରିବା ଦେଖିବା। ଦୁଇ ଅଙ୍କରେ ଦୁଇ ଅଙ୍କ ଆମେ ଯେତେବେଳେ ଗୁଣୁଛେ, ଦୁଇ ଅଙ୍କ ଗୁଣନ ଦୁଇ ଅଙ୍କ, ଉର୍ଦ୍ଧ୍ୱ ତିର୍ଯ୍ୟକରେ ଗୁଣୁଛେ ନା ନାଇଁ? ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀରେ ଗୁଣନ ଯେତେବେଳେ କରିଛେ, ତାର ଗୋଟେ ପଦ୍ଧତି ଅଛି। ସେଇ ପଦ୍ଧତିରେ ଆମେ କରିଲେ କଣ କରିବା, ସହଜରେ କରିଦେଇ ପାରିବା। ଦେଖ, ଦୁଇ ଅଙ୍କରେ ଦୁଇ, ଏଇଠି ମୁଁ ବିନ୍ଦୁ ସାହାଯ୍ୟରେ କରେଇଛି, ଟିକେ ବୁଝିବା। ଦୁଇଟି ଅଙ୍କ ଥିବ, ବୁଝିପାରିଲ? ଦୁଇଟି ଅଙ୍କ ଥିବ, ଦୁଇ ଅଙ୍କ ସହିତ ଦୁଇ ଅଙ୍କରେ ଗୁଣିବା। ଏଠି ଆମେ ତିନୋଟି ସୋପାନ ନେଇକି କରୁଛେ। ଦୁଇଟି ଅଙ୍କରେ ଦୁଇଟି ଅଙ୍କ, ଦୁଇ ଅଙ୍କରେ ଗୁଣିଲେ ତିନିଟି ସୋପାନରେ ଆମେ ଏଇ ଗୁଣନଟି କରିବା। ପ୍ରଥମ ସୋପାନରେ କରିବା। ଏ ତଳେ ଯୋଉ ଏକ ଅଙ୍କ ସଂଖ୍ୟା ଅଛି, ଏକ ଅଙ୍କ ଘର ଅଛି, ଏକ ଘର ସଂଖ୍ୟାକୁ ଉପର ସଂଖ୍ୟାର ଏକ ଘରରେ ଗୁଣିବା। ଦେଖ, ଏଇଟାକୁ ଆମେ ଗୁଣୁଛେ, ବୁଝିପାରିଲ? ଏଇଟାକୁ ଗୁଣିଲେ, ୟା ସହିତ ଏହାକୁ ଗୁଣିଲେ। ଦ୍ୱିତୀୟ ସୋପାନ ଦେଖ, ଦ୍ୱିତୀୟ ସୋପାନରେ ଆମର ଏଇ ବିନ୍ଦୁ ସହିତ ଏଇ ବିନ୍ଦୁ ସହିତ ଏଇ ବିନ୍ଦୁ ଗୁଣୁଛେ ଆଗେ। ତାପରେ କଣ କରୁଛେ? ଯୁକ୍ତ ଚିହ୍ନ ଦେଇକି କଣ କରୁଛେ? ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଏକ ଘର ସଂଖ୍ୟାକୁ ଗୁଣୁଛେ। ତାପରେ ତୃତୀୟ ସୋପାନ କଣ କରିବା? ତଳ ସଂଖ୍ୟାର ଦଶ ଘର ସହିତ ଉପର ସଂଖ୍ୟାର ଦଶ ଘରକୁ ଗୁଣିବା। ତୁମେ ବିନ୍ଦୁ ସାହାଯ୍ୟରେ ତୁମେ ମନେ ରଖ, ତାପରେ ସଂଖ୍ୟା ନେଇକି କରାଉଛି। ଦେଖ, ତୁମର 3 ନମ୍ବରରେ ଦେଇଛି 32 ଗୁଣନ 43। ଦେଖ, 32 ଗୁଣନ 43। ପ୍ରଥମ ସୋପାନରେ କଣ କହିଛି? ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। ତାହେଲେ ତଳ ସଂଖ୍ୟାର ଏକ ଘର କେତେ ଅଛି? 3। ଉପର ସଂଖ୍ୟାର ଏକ ଘର କେତେ ଅଛି? 2। କଣ କରିବା? 3ରେ 2 ଗୁଣିବା। ପିଲାମାନେ, 3 ଦୁଣେ କେତେ? 3 ଦୁଣେ 6। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କଣ କହିଥିଲି? ତଳ ସଂଖ୍ୟାର ଏକ ଘର ସହିତ ଉପର ସଂଖ୍ୟାର ଦଶମ ଘର ଗୁଣିବା ଆଗେ। ତାହେଲେ ତଳ ସଂଖ୍ୟାର ଏକ ଘର କେତେ ଅଛି? 3। ଉପର ସଂଖ୍ୟାର ଏକ ଘର, ଉପର ସଂଖ୍ୟାର ଦଶ ଘର କେତେ ଅଛି? 3। 3ରେ 3 ଆମେ ଗୁଣିବା। ତାପରେ କଣ କରିବା? ଯୁକ୍ତ ଚିହ୍ନ ଗୋଟେ ଦେବା। ତାପରେ ତଳ ସଂଖ୍ୟାର ଦଶମ ଘର ସହିତ ଉପର ସଂଖ୍ୟାର ଏକ ଘରକୁ ଗୁଣିବା। 4 ଗୁଣନ 2 ହେଲା 3 3 9, ଯୁକ୍ତ 4 ଗୁଣେ 8, 9 ସତା ଏ 9ରେ 8 ମିଶେଇଲେ 17। ବୁଝିପାରିଲ? ତୃତୀୟ ସୋପାନ ଦେଖ, ତୃତୀୟ ସୋପାନରେ କେତେ ଆସିବ? ତଳ ସଂଖ୍ୟାର 10 ଘର ସହିତ ଉପର ସଂଖ୍ୟାର 10 ଘରକୁ ଗୁଣିବା। ତଳ ସଂଖ୍ୟାର 10 ଘରେ ଅଛି 4, ଉପର ସଂଖ୍ୟାର 10 ଘରେ ଅଛି 12। ବୁଝିପାରିଲ? ଉପର ସଂଖ୍ୟାର ତଳ ସଂଖ୍ୟାରେ ଅଛି 4, ଉପର ସଂଖ୍ୟା ଅଛି 3, 4 3 କେତେ? 12। ତାହେଲେ ଦେଖ, ପ୍ରଥମ ସୋପାନରେ ଉତ୍ତରଟି ହେଉଛି 6। 6କୁ 6 ଏଇଠି ଲେଖିବୁ। ଉର୍ଦ୍ଧ୍ୱ ତିର୍ଯ୍ୟକରେ କିପରି ଲେଖା ଅଛି ଦେଖ। ଦ୍ୱିତୀୟ ସୋପାନରେ କେତେ ହେଲା? 17। 17ର ଏକ ଘରେ କେତେ ଅଛି? 7। ଦେଖ, 1କୁ କୋଉଠି ଲେଖୁଛି? 1କୁ 7ର କଣ ଗୋଟେ ବାମ ପଟକୁ ଟିକେ ଲେଖିବି ତଳକୁ, କାହିଁକି ନା ତେର୍ଛା କରିକି ଲେଖିବା, କାହିଁକି ନା ଉର୍ଦ୍ଧ୍ୱ ତିର୍ଯ୍ୟକ ପ୍ରଣାଳୀ ଆମେ ଗୁଣନ କରୁଛେ। ତୃତୀୟ ସୋପାନରେ କେତେ ଅଛି? 12। ସେଇ 1 ଉପରକୁ ଆମେ ତୃତୀୟ ସୋପାନରେ ଏଇଟା ଦୁଇ ଅଙ୍କ ସଂଖ୍ୟା ଯୋଉ ରହିଛି, ତାର ଏକ ଘର ଯେହେତୁ 1 ଉପରକୁ ଲେଖିବି, 1କୁ ତାର ଠିକ ବାମ ପଟର ତଳକୁ ଲେଖିବି, କାହିଁକି ନା ଉର୍ଦ୍ଧ୍ୱ ତିର୍ଯ୍ୟକ ତାପରେ ଯାଇକି ଆମେ ମିଶେଇବା। 6, 6 ତଳେ କିଛି ନାହିଁ ଯେହେତୁ 6କୁ 6 ଓହ୍ଲେଇବା, 7କୁ 7 ଓହ୍ଲେଇବା, 2ରେ 1 ମିଶେଇଲେ 3, 1କୁ 1 ଓହ୍ଲେଇବା। ଆଉ ଥରେ ଦେଖିବା, ନିଜେ ଟିକେ ବୁଝିବା। ତାପରେ ଦେଖ, 3 ନମ୍ବର ଗୁଣରେ ଗୋଟେ ଦେଇଛି ଦେଖ, 5 ଗୁଣନ 23। 5 ଅଛି, ସେ ଏକ ଅଙ୍କ ଅଛି ନା ନାଇଁ? ଆମେ ତାକୁ ଗୁଣିଲା ବେଳେ କେମିତି କରିବା ଲେଖଉଛି ଦେଖ। ଗୁଣ ନମ୍ବର କରିବା। ଦେଖ, 5 ଅଛି ଯେହେତୁ ତାର ବାମ ପଟେ ଗୋଟେ 0 ଦେଇଦେଲି। 0 5 0ର ବାମ ପଟେ କିଛି ମୂଲ୍ୟ ନାହିଁ, ଗୁଣନ କରିବା ପାଇଁ କିନ୍ତୁ ଆମେ ଶୂନଟିକୁ ଲେଖିଲେ। ତା ତଳକୁ ଲେଖିଲା 23। ତାପରେ ସୋପାନ ପକେଇବା। 3 ପଞ୍ଚା 15। ଆମେ ଏମିତି ବି କରିସାରିଲା ପରେ ସାଙ୍ଗେ ସାଙ୍ଗେ ଲେଖିଦେଲେ ଭଲ। 15, 5 ଏଇଠି ଲେଖିଲ, 1 କୁ ତେର୍ଛେଇକି ଲେଖିଦେଲ। ତାପରେ ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନ ଦେଖ, 3ରେ 0 ଗୁଣିବ, 3 ଗୁଣନ 0 ଯୁକ୍ତ 2 ଗୁଣନ 5। ପିଲାମାନେ, 0କୁ ଆମେ ଯୋଉ ସଂଖ୍ୟାରେ ଗୁଣିବା ତାର ଉତ୍ତର ହବ 0। ଯୁକ୍ତ 2 ପଞ୍ଚା କେତେ? 10। 0ରେ 10 ମିଶିଲେ 10। ଦେଖ, 10ର ଏକ ଘରେ କେତେ ଅଛି? 0। 1 କୋଉଠି ଅଛି? 10 ଘରେ ଅଛି। 0ର ବାମ ପଟର ତଳକୁ ଲେଖ। ତାପରେ ତୃତୀୟ ସୋପାନ। କେତେ ଅଛି ଏଠି? 2। ଉତ୍ତର କେତେ ଅଛି? 0। 2 ଗୁଣନ 0 କେତେ ହେବ? 2 0 ଗୁଣିଲେ 0। ତାହେଲେ ଏଠି ହେଲା 0।
44 ହରଣ 4 କେତେ?
5 ତଳେ ଯେହେତୁ କିଛି ନଥିଲା, 5 ଓହ୍ଲେଇଲା, 0 1 ମିଶିଲେ 1, 0 1 ମିଶିଲେ 1। କେତେ ହେଲା? 115। ଦେଖିଲ, 23 ପଞ୍ଚା 115 କି ନାହିଁ?
ଅତଏବ
15, 115 କି ନାହିଁ?
44 ଟଙ୍କାରେ।
ତାପରେ ଆମେ 4 ନମ୍ବର କରିବା। ମୁଁ ଦୁଇଟି କଲି, ତୁମେ ମାନେ ଆଉ ସବୁ କରିବ। 4 ନମ୍ବର ଦେଖ, ବିନିଗୁଣରେ ପ୍ରକାଶ କର। ପିଲାମାନେ, ଗଣିତରେ ଆମେ କେତୋଟି ଅଙ୍କ ଜାଣିଛେ?
ହେଉଛି 24 ଟଙ୍କା। ଏକଟି କଲମର ମୂଲ୍ୟ କେତେ?
କେତୋଟି ଅଙ୍କ ଆମେ ଜାଣିଛେ?
4 ଟଙ୍କା।
10ଟି ଅଙ୍କ ଆମେ ଜାଣିଛେ।
44 ଟଙ୍କାରେ କଲମ ମିଳିବ କେତୋଟି?
ଅଙ୍କ କେତୋଟି?
ଲିଭେଇବା। 50 ନମ୍ବର କରିବା।
ଅଙ୍କକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। କଣ କଣ? ବିନିଗୁଣ, ଆଉ ଗୋଟେ ହଉଛି ଲଘୁଗୁଣ।
50 ନମ୍ବର।
ବୁଝିହେଲା? ବିନିଗୁଣ କଣ କଣ?
73 ମଧ୍ୟରେ
0, 1, 2, ନକୁଳ ଅଙ୍କ କାହିଁକି କହିଲି ନା, ବିନି ଗୁଣନରେ ପ୍ରକାଶ କଲା ବେଳେ କଣ କରୁଛେ?
ଯାଇପାରିବ ଯାଇପାରିବ ନାହିଁ।
ବିନି ଗୁଣାଙ୍କ ଯୋଉ ଅଛି 0, 1, 2, 3, 4, 5, ଏହାର ପରମ ମିତ୍ର ବାହାର କରାଯିବ ନାହିଁ।
6।
ନକୁଳ ଅଙ୍କ 6, 7, 8, 9 ର ପରମ ମିତ୍ର ବାହାର କରାଯିବ।
6।
କାହିଁକି ନା
ଏଠି କେତେ?
ଦେଖ, ଆମେ ଏଇଠି ଦେଖୁଛେ
7। ବାହାର ନେଇ ଆସିଥିଲ, କେତେ ଅଛି?
18।
6ରୁ 4 ଗଲେ
ବିନି ଗୁଣାଙ୍କରେ, ବିନି ଗୁଣରେ ପ୍ରକାଶ କଲା ବେଳେ ଯୋଉ 18 ଦେଖୁଛେ, 18 ଦେଇଛି, 1 ହେବ, 1 ହେଉଛି କଣ ଅଙ୍କ? 1 ହେଉଛି ବିନି ଗୁଣ ଅଙ୍କ, 8 ହେଉଛି ନକୁଳ ଅଙ୍କ। ଦେଖ,
1।
ଦେଖ, 8 ପରମ ମିତ୍ର। ପରମ ମିତ୍ର ମାନେ କଣ ଜାଣିଛେ ତ? ଦୁଇଟି ଅଙ୍କକୁ ମିଶେଇଲେ 10 ହଉଥିବ। 8ରେ କେତେ ମିଶେଇଲେ 10? 8ରେ କେତେ ମିଶେଇଲେ 10? 2 ମିଶେଇଲେ 10।
26ରୁ 1 ବିୟୋଗ କରାଯିବ। 26ରୁ 1 ଗଲେ କେତେ?
ତାହେଲେ 8ର ପରମ ମିତ୍ର ହଉଛି 2। ଯେହେତୁ ପରମ ମିତ୍ର ବାହାର କରାଗଲା, ତା ଉପରେ ମୁଁ ରେଖାଙ୍କ ବିନି ଗୁଣରେ ପ୍ରକାଶ କଲାବେଳେ କଣ କରୁଛେ?
47 ଓ
1ରେ 1 ମିଶେଇଲେ, ଯଦି ଏଠି 2 ଥିବ, ସେଇଥିରେ ବି ମଧ୍ୟ 1 ମିଶେଇବା। ବାମ ପଟେ ଯେଉଁ ବିନି ଗୁଣ ଅଙ୍କ ଥିବ, ସେଥିରେ ଆମେ 1 ମିଶେଇବା। ନକୁଳ ଅଙ୍କ 8 ଅଛି, 2 ବାହାର କଲେ ତା ପରମ ମିତ୍ର 1ରେ 1 ଅଛି, ଯେହେତୁ 1ରେ 1 ମିଶେଇଲେ 2। ତାପରେ ଦେଖ, 27।
25ଟି ସଂଖ୍ୟା।
27, ଏଇଥିରେ ଦେଖ, 2 ହେଉଛି ବିନି ଗୁଣାଙ୍କ, 7 ହେଉଛି ନକୁଳ ଅଙ୍କ। 7 ପରମ ମିତ୍ର କେତେ? 3। 2ରେ 1 ମିଶିଲେ 3। ତାପରେ ଦେଖ, 698 ଗୋଟେ ଦେଇଛି, ଦେଇଛି ନା ଦେଇନି? ଦେଖ, 6, 9, 8, ତିନିଟି ଅଙ୍କ ହଉଛି ନକୁଳ ଅଙ୍କ। କଣ କରିବା?
50 ନମ୍ବର।
8 ପରମ ମିତ୍ର ହଉଛି 2।
ସେଇଆ ଅଛି କିନ୍ତୁ 50ର
ତାପରେ 8 ପୂର୍ବରେ ବାମ ପଟେ ଦେଇଛି କେତେ? 9। 9ରେ ଆମେ 1 ମିଶେଇବା। 9ରେ 1 ମିଶେଇଲେ କେତେ ହେବ? 10। 10ରେ କେତେ ମିଶେଇଲେ 10 ହବ? 0। ସେଥିପାଇଁ 10 ପରମ ମିତ୍ର କେତେ? 0। ତା ଉପରେ ଆମେ ରେଖାଙ୍କ ଦବା ନାହିଁ। 0 ଉପରେ ରେଖାଙ୍କ ଦିଆଯାଏ ନାହିଁ।
ଏଠି ବଡ଼ ସଂଖ୍ୟା କିଏ?
6, 6ରେ 1 ମିଶେଇଲେ କେତେ ହେବ? 7। 7ର ପରମ ମିତ୍ର ହଉଛି 3। 3 ଉପରେ ରେଖାଙ୍କ ଦିଆଗଲା।
52 କେତେ ହଉଛି?
6ର ବାମ ପଟେ ଦେଖ, କୌଣସି ଅଙ୍କ ନାହିଁ, 0 ଅଛି। ତୁମେ ଜାଣିବ ସେଠି କଣ ଅଛି? 0। 0ରେ 1 ମିଶିଲେ 1।
କେତେ?
ତାହେଲେ ଜାଣିପାରିବା। ତାପରେ ଦେଖ, ଆଉ ଗୋଟେ 877, ତିନିଟି ଏକ ହଉଛି ନକୁଳ ଅଙ୍କ।
42।
7ର ପରମ ମିତ୍ର ହଉଛି 3। 7ରେ 1 ମିଶିଲେ 8। 8ର ପରମ ମିତ୍ର ହଉଛି 2।
1।
ଏଠି ମଧ୍ୟ 7 ଅଛି, ସିଏ ହଉଛି ନକୁଳ ଅଙ୍କ। 7ରେ 1 ମିଶିଲେ 8। 8ର ପରମ ମିତ୍ର ହଉଛି 2। 7ର ବାମ ପଟେ କୌଣସି ଅଙ୍କ ନାହିଁ, 0 ଅଛି। 0ରେ 1 ମିଶିଲେ 1। ତାହେଲେ ପିଲାମାନେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଆଲୋଚନା କଲେ। ପେଜ ନମ୍ବର ପକେଇବା।
ଓ 94, 52 ଠାରୁ 94 ପର୍ଯ୍ୟନ୍ତ
ପେଜ ନମ୍ବର
43ଟି ସଂଖ୍ୟା ଅଛି।
ବୈଦିକ ଗଣିତ ବହିର
ବୁଝିହେଲା?
ପୃଷ୍ଠା 7
ତାପରେ ଆମେ 52 ନମ୍ବର ପଢିବା। କଣ ଦେଇଛି?
1ରୁ 4 ନମ୍ବର।